ଜୟ ଜଗନ୍ନାଥ, welcome to Behera Toka blog channel. ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ସକାଳୁ ଯାଇଥିଲି ଗୋଟେ ବିଲେଇ ଛୁଆ ଖୋଜି ଖୋଜିକା ବିଲେଇ ଛୁଆ ଆଣିକି ଆସିଲି। ମୋ ଝିଅ ସବୁବେଳେ କାନ୍ଦେଇ, ତାକୁ ଦେଖେଇକି ମୁଁ ହେଲା ନେଇ ଆସିଲି। ତାକୁ ଦେଖିଲେ ସେ ତାର ଖାଇବ ବଢ଼ିଆ, ପୁରା ହସିକି ଖୁସି ମଜାମସ୍ତି କରିକି ଖାଇଦେଉଛି। ଆଗରୁ ଖାଉନଥିଲା। ମୁଁ ଆପଣମାନଙ୍କୁ ବିଲେଇ ଛୁଆ ଏଇନା ଦେଖାଉଛି। ଏଇଠି ମେଙ୍କେଡ଼ି ଛୁଆଟା ପୁରା। ଏଇଠି ଦେଖନ୍ତୁ, ବଢ଼ିଆ କୁନି ବିଲେଇ ଛୁଆଟା ଗୋଟେ ଆଣିଛି, ଧଳା ଧଳା କଳା। ତାକୁ ସୀମା ହେଲା କପଡ଼ା ଗୋଟେ ପକେଇ ଦେଇଛି। ତ ଖାଇବାକୁ ଦେଲା, କ୍ଷୀର ଦେଲା ପିଇବାକୁ। ଏଇନା ଅମୁଲ, ଗରମ ପାଣିରେ ଅମୁଲ ଗୋଳେଇକି ଦେଲା ପିଇବାକୁ। ଏଇଠି ମୋ ଝିଅ ସେ ବିଲେଇ ଛୁଆକୁ ଦେଖିକି ତା ମା ତାକୁ ଖାଇବାକୁ ଦେଉଛି, ସେ ବି ଖାଉଛି। ମା, ଆକୁ ଆକୁ ତ ଧଇଲୁ। ଏ ଚାଲୁଛି ରେ, ଦେଖନ୍ତୁ ଚାଲୁଛି। ତା ଆଖି ଖୋଲିନି ନା। ତା ଖାଇବା, ମୋ ଝିଅର ଯେଉଁ ଗୋଳା ଖାଉଛି, ସେ ଗୋଳା ତାକୁ ଟିକେ ଟିକେ ଦିଆହବ। ଅମୁଲ ପାଣି। ଏଇଠି ମୋ ଝିଅ ତାକୁ ଦେଖି ଦେଖିକା ମୋ ଝିଅ ହେଲା ଖାଇଦେଉଛି। କ'ଣ ବା ବିଣ୍ଡା ହେଇଯାଇଛି ନା? ହଉ, ମୁଁ ତ ହେଲା ଯାଇଥିଲି ସକାଳୁ ବିଲେଇ ଛୁଆକୁ ଖୋଜି ଖୋଜି ଆଣିକି ଆଇଲି। ଆଉ ମୁଁ ଫଟାଫଟ ଯିବା, ଟିକେ ଗାଧେଇ ପଡ଼ିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା ଯାଇକି ଫଟାଫଟ। ଆସିଲେ କଥା ହେବା, ଗାଧେଇ ପଡ଼ିକି ଆସେ କଥା ହେବା। ଆମ ଝିଅ ତାକୁ ହାତରେ ଧରିଛି, ଖେଳଉଛି। ଏଇଠି ମୋ ଝିଅ ବି ପୁରା ଖୁସି ତାକୁ ଦେଖିକି। ମା ତାକୁ ଧ, ମା ତାକୁ ଧ, ଧ ଧ ଧ, ମା ତାକୁ ଧ, ତାକୁ ଧ, ଧ ତାକୁ ଧ, ତାକୁ ଧ ତାକୁ। ହଉ ସୀମା, ଦେ ଦେ ଦେ, ତେଲ ଟିକେ ଦେଲୁ, ତେଲ ଟିକେ ଦେ, ମୁଁ ଗାଧେଇ ପଡ଼େ। ଏ ମୋ ଝିଅ, ଏ ମୋ ଝିଅ ତାକୁ ପୁରା ତା ପେଟେ ପୁରା, ଏ ତା ପେଟେ ପୁରା, ତୁ ତା ପେଟି ପେଟେ ପୁରା ତା ଜାଗା ତୁ ତାକୁ ରଖ। ତାକୁ ଖାଇବାକୁ ସୀମା ଦେଉଛୁ ହେଲା। ହଁ, ତାକୁ ଗୋଳା, ମୋ ଝିଅ ଗୋଳା ତାକୁ ଦେ ଖାଇବ।
ମିଠା ଲାଗୁଛି।
ହୁଁ। ଗାଧୁଆ ପାଧୁଆ କାମ ସବୁ ସରିଗଲା, ଦେଖିବା ଏବେ କ'ଣ କରିବା। ଫାଇନାଲି ଆମର ଶାଗ ଆସିଛି। ମୋ ଜେଜେମା ଶାଗକୁ ତାକୁ ସାଇଜ କରି ସବୁ ରଖୁଛନ୍ତି। ଏଇଠି ଶାଗ ଗଛରୁ ପରା ହେଲା। କେତେ ଶାଗ ବାପା ପାରିଲେ, ଆଉ ସାନ ଟୋକା ବି ତାଙ୍କ ସାଙ୍ଗେ ସାମିଲ ହେଇକି ପାରିଲା। ଆମ ଟୋକା ଏଇଠି ଶାଗ ପାରିଥିଲା, ଯାଇକି ଶୋଇଲେ ସେଠି। ଏଇଠି ମୋ ଝିଅ ଖେଳି ଖେଳିକା ବିଲେଇ ସାଙ୍ଗରେ ଶୋଇପଡ଼ିଛି ଆସିକି ଏଠି ଖଟ ଉପରେ। ତା ମାମା ତାକୁ ଶୁଆଇ ଦେଇଛି। ସେ ଯେଉଁ ଗାଡ଼ିଟା ଯାଉଛି, ସେ ଗାଡ଼ି ଏଇନା ଭାଇ ନେଇକି ଯାଉଛି। ଭାଇର ମୋର ଯିବୁ ଏଇନା ବାଲିଘାଟକୁ, ବାଲି ପାଇଁକା। ଏଇନା ଡାଲା ନଗେଇବ ଭାଇ ଆମର ଗାଡ଼ି, ଏଠି ଡାଲା ନଗେଇବ। ମୁଁ ଯାଉଛି ଡାଲା ପିନ୍ଟା ଟିକେ ନଗେଇଦେଇ। ଆଉ ଟିକେ ପଛକୁ, ପଛକୁ 12 କିଲୋ ନଗେଇଲା, ପାଇବି ନଗେଇବା। ଆମେ ବାହାରି ଗଲୁ ବାଲି ପାଇଁକା। ଚାଲିଲୁ ବାଲି ପାଇଁକା, ଚାଲିଲୁ। ଏଠି ଡାଲା ପଛ ଆଡ଼େ ନଗେଇ ଦେଇକି ଚାଲିଲୁ ଆମେ। ବାଲିଗଦା ପାଖରେ ଆମେ ଆସି ପହଞ୍ଚିଗଲୁ। ଏଇନା ଗାଡ଼ି ଏଇନା ବ୍ୟାକ୍ କରି ନଗଉଛି ବାଲିଗଦା ପାଖରେ। ଏ ଡିପୁ ବାଲି ଏଇନା ତ ନଈରେ ତ ପାଣି ହେଇଯାଇଛି, ବାଲି ଉଠୁନି। ଡିପୁରେ ଗଦା ହେଇଛି ବାଲି, ଉଠି ଏଇଠୁ ନବୁ ଏଇନା।
ବାଲି ଗଦା ପାଖରେ ଆମେ ଗାଡ଼ି ଲଗେଇଦେଲୁ। ବାଲି ସେପଟେ ଏଇଠି ମରା ହେଉଛି। ବାଲି ଆମର ସାଇଜ୍ ହେଇଗଲା। ଆମ ଗାଡ଼ି ଲୋଡ଼ ସରିଗଲା। ଏବେ ଗାଡ଼ି ଆମର ବାହାରିବ। ଷ୍ଟାର୍ଟ ମରା ହେଲା, ବାହାରିବ ଏଇନା ଗାଡ଼ି। ଏ ଚକା ତଳୁ ନ ପଶିଲେ ଗାଡ଼ି ଗଳି ବି ରହିଯିବ। ଗାଡ଼ି ଆମର ଉଠିଲା। ଏ ଚକା ଗିରି ଗିରି ହେଲା। ଭିଡ଼େଇକି ଚାଲେ, ଭିଡ଼େଇକି ଚାଲେ। ଏ ଆଗ ଟେକିଲେ ହିଁ ଗାଡ଼ି ପୁରା। ଭାଇ, ଏଇଥର ଭିଡ଼େଇକି ଚାଲେ ପୁରା। ଆଗ ଟେକି ହବ, ସେ ଟେକିଲା। ଉଠିଗଲା, ଉଠିଗଲା। ଗାଡ଼ି ଉଠିଗଲା, ଏବେ ଯିବା। ବଢ଼ିଆ ସୁନ୍ଦର ଦେଖାଯାଉଛି ବିଲ ପୁରା। ବିଲ ସବୁ ରୁଆ ରୁଇ ସବୁ ସରିଯାଇଛି। ବିଲ ମଝିରେ ପୁରା ରୋଡ଼ଟା ହେଇଛି। ବଢ଼ିଆ ପୁରା ଭିଉଟା, ପୁରା ଅଗଲା ପ୍ରକାର ଭିଉଟା ହେଇଛି ଏଇଟା। ଏଇଠି ଏପଟ ଦିପଟେ ବଢ଼ିଆ ସୁନ୍ଦର ଦେଖାଯାଉଛି ପୁରା। ଆଉ ବାଲି ନେଇକି ଯାଉଛୁ, କୋଉଠି ପଡ଼ିବ। ଏଇ ଜାଗାରେ ବାଲି ପଡ଼ିବ। ଏଇ ଯୋଉ ଲୋକ ଠିଆ ହେଇଛି, ସେଇ ଜାଗାରେ ବାଲି ପଡ଼ିବ। ଏଇଠି ଏଇ ଦୋକାନ ସେପଟ ଆଡ଼େ ବାଲି ପଡ଼ିବ। ଏଇ ଜାଗାରେ ଯାଇଛି ଦେଖିବାକୁ ବାଲି, ଆରି ଭିତରେ ପଶିବ ବାଲି। ଯାଇଠି ବାଟ ଦେଖିବାକୁ ଯାଇଛି। ର ର ର, ରହିତା ରହିତା ରହିତା। ହଁ ତ ରୋଡ଼ କୋଉ ବାଗିଆ ହେଇଛି। ଏଇଥିରେ ବାଲି ଆସିବ। ଆସେ ଆସେ ଆସେ। ହଁ, ସେଇ ସିଧା, ସେଇ ସିଧା, ସେଇ ସିଧା। ଆଗକୁ ଯାଇକି ଭିଡ଼େଇକି ଦେ, ଆଗକୁ ଯାଇକି ସେ ପଥର ପଥର। ର ର, ସେମିତି ଆଉ ଆଣେ ଦେଖିବା। ବାଟ କୋଉ ବାଗିଆ ହେଇଛି। ଏଇ ଜାଗା ଯଦି ଦାବି ଦେବ ନା, ଗଲା ବାଲି ସବୁ ଜାଗା ଏଇଠି ଅଲୋଡ଼ ହବ। ଚେଷ୍ଟା କରୁଛୁ। ଆ ଭିଡ଼ିଗା ଭିଡ଼ିଗା, ଆ ଭିଡ଼ିଆ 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 ଭିଡ଼ିଆ। ଆ ଆ ଆଇଲା ଆଇଲା ଆଇଲା, ଭିଡ଼ିଗା ଭିଡ଼ିଗା। ଆଉ ଟିକେ ଆଗକୁ ଯାଇକି ଭିଡ଼େଇକି ଆରି। ବାଟ ପୁରା ତକଲିଫ। ହଁ, ଆ ଭିଡ଼ିଆ ଭିଡ଼ିଆ, ଇଆଡ଼ିକି ଆ, ଇଆଡ଼ିକି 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 ଭାଇ, ଆଉ ଇଆଡ଼ିକି ଆ। ସେଇଠୁ ସେଇଠୁ ଆସେ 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 ଆସେ। ହଁ, ଆଉ ୟା ଡାହାଣ ମାରି ମାରି ଆସେ ଆସେ ସେଇ ସିଧା। ହଁ, ସେଇ ସିଧା, ସେଇ ସିଧା ଆସେ। ଆସେ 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 ଆସେ। ଏଇ ଜାଗାରେ ଆମ ବାଲି ପଡ଼ିବ। ହଉ, ଦେଖୁନ।
ଦରକାର ଥିଲା ଯା।
ବାଲି ଆମର ଅଲୋଡ଼ ହେଇଗଲା।
ଏବେ ବାହାରିବା। ଏଇଠି ବାଲି ଆମର ଅଲୋଡ଼ ସରିଗଲା। ରୋଡ଼ ପୁରା। ଆମେ ଯାଉଛୁ, ଗାଁ ଭିତରେ ଯାଉଛୁ, ଯିବୁ ଦାଦା ଘଟେ ଗାଡ଼ିଟା ରଖିବୁ। ଆମ ଗାଁ ମନ୍ଦିର। ଆମର ଏଇଠି ତିନିଟା ଗାଡ଼ି ଥୁଆ ହେଇଛି। ଏଠି ତିନିଟା ଗାଡ଼ି ଆମର ଥୁଆ ହେଇଯାଇଛି। ଆମେ ପହଞ୍ଚିଗଲୁ। ଯେଉଁ ଡାଲା ଥୁଆ ହେବ ସେ ବାଇରେ, ସେ ଗାଡ଼ି ସାଇଡ଼୍ କରିଛି। ଏଇ ଜାଗାରେ ଡାଲା ଲଗେଇକି ରଖିଦେବୁ। ଗାଡ଼ି ସାଇଡ଼୍ କରିଦେଲେ ଏଇଠି ସାଇଡ଼୍ କରିଦେବ। ଆଉ ଏଇ ଗାଡ଼ିଟାକୁ ଆମେ ଏଇ ଜାଗାରେ ରଖିଦେବୁ। ସେଇ ଜାଗାରେ ସେଇଟାକୁ ଏ ଗାଡ଼ିଟା ପୁରେଇ ଦେବା। ବହୁତ ତକଲିଫ ହେଉଛି ଏଠି ଗାଡ଼ି ପୁରେଇବାକୁ ଡାଲା ନାଗିକି। ଏପଟେ ସାଇଡ଼ରେ ପୁରା ସେ ଗାଡ଼ିଟା ଆମର ଥୁଆ ହେଇଯାଇଛି। ବହୁତ ତକଲିଫରେ ଗାଡ଼ି ପୁରା ବହୁତ ତକଲିଫ ହେଉଛି। ଏ ଗାଡ଼ି ପେଲି ଦେଉଛି ପୁରା ରେ, ଗାଡ଼ି ପେଲୁଛି ପୁରା। କାଦୁଅ ହେଇଛି, ଗାଡ଼ି ପେଲି ଦେଉଛି। ଆଉ ଟିକେ ଟେକି ଡାଲା ଟେକି ଦେ, ଦେଖାଯିବ। ଏଇ ଟାକିଯିବ, ଡାଲା ନାଗି ପକେଇ ଦେ। ହେଇଥାଉ, ସେଇଥାଉ, ସେଇଥାଉ। ଗାଡ଼ି ପହଞ୍ଚିଗଲା ଆମର ପୁରା ଜାଗା ମୁଣ୍ଡରେ। ଯାଉଛି, ଗାଡ଼ି ଥୋଇକି ଆସିଲି, ଏବେ ଘରକୁ ଯାଉଛି। ଏଇଠି ଆମ ଘର ସବୁ ଓଳିଆ ଓଳି ହେଇଗଲି। ଏଇନା ଘର ଓଳେଇକି ଆସିଲା, ଏଇନା ଦାଣ୍ଡ ଏଇଠି ଓଳଉଛି ବୋଉ ମୋର। ଲାଇନ୍ ଆମର କଟି ଯାଇଛି। ଏଇଟା ଆମ 400 ଟଙ୍କିଆ ବଲ୍ ଏଇଠି ଜଳୁଛି ଘରେ। ମୋ ଝିଅ ଏଇଠି ଖାଉଛି, ଖାଇବ ବୋଲି କାନ୍ଦ ତାର ସବୁବେଳେ କାନ୍ଦ। ଏଇଠି ଆଉ ଆମେ ଆଉ ଏଇଠି ଶୋଇଛି ମା ସେ। ଏ ହଁ, ତାକୁ ବାଡ଼ଉଛୁ, ତାକୁ ବାଡ଼ଉ। ତୁ ଯେମିତି କୁନି ମୋ ଝିଅ, ସିଏ ସେମିତି ଛୋଟ ପିଲାଟା ରେ। ହାଁ ମା ବା, ତୁ ମୋର ଯେମିତି କୁନି ଝିଅ, ସିଏ ସେମିତି ଛୋଟ ପିଲାଟା ନା ନାଇଁ? ତାକୁ ତୁ ବାଡ଼ଉଛୁ କାହିଁକି? ହଉ, ଏବେ ମୋ ଝିଅ ତ ହେଲା ଖେଳୁଛି, ତା ମା ତାକୁ ଖାଇବାକୁ ଦେଉଛି, ମ୍ୟାଉ ସାଙ୍ଗରେ ଖେଳି ଖେଳି ଖାଉଛି। ଲାଇନ୍ ପଳେଇ ଆସିଲା। ମୋ ଝିଅ ତ ଖାଲି ସେଇଆକୁ ଅନେଇଛି ଆଉ ମ୍ୟାଉକୁ। ହଉ, ଏ ବ୍ଲଗ୍ଟା ତ ବହୁତ ଲଙ୍ଗ ହେଇଗଲାଣି, ଆଉ ବେଶୀ ବଢ଼େଇବାନି, କାହିଁକିନା ବହୁତ MB ଖର୍ଚ୍ଚ ହେଉଛି ଗୋଟେ ବ୍ଲଗ୍ରେ। ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ମା, ମା, ମା ବା, ମା ରେ ମା, ମୋ ମା କାହିଁକିଲୋ ଆଇଲୁ? ହଁ, ଟିକେ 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 ତୁ ହାଇ କରିଦେଲୁ, ହାଇ କରିଦେଲୁ ଟିକେ, ହାଇ କରିଦେ। ଟାଟା କେମିତି ତୁ ଟାଟା କେମିତି କରୁ ସେମିତି ହାଇ ଟିକେ କରିଦେଲୁ। ଟାଟା, ଟାଟା କରିଦେ, ଟାଟା, ଟାଟା କରିଦେ, ଟାଟା କରିଦେ, ଟାଟା କରିଦଉନୁ, କରିଦେ ଟାଟା, ଟାଟା। ଆଉ ଟିକେ, ଆଉ ଟିକେ, ଆଉ ଟିକେ କରିଦେ। ଦେଖା ହେଲାନି, ଦେଖା ହେଲାନି, ଦେଖା ହେଲାନି। ଆଉ ଟିକେ କରିଦେ, କରିଦେ, ଟାଟା କରିଦେ, ଟାଟା। ହଉ, ଆମେ ରହୁଛୁ। ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ବ୍ଲଗ୍ ପଳେଇ ଆସିବ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ବହୁତ ଖୁସି ଲାଗିବ। ଏମିତି ନୂଆ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ଛାଡ଼ିବି, ଆପଣମାନେ ଦେଖିବେ। ଆପଣମାନଙ୍କ ଭଲ ପାଇବା ମୋ ଯେତିକି ଅଛି ବହୁତ, ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ସେମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ପଠାଏ।